ବଢିବେ ଏମ୍ପି 11, ଏମଏଲଏ 77। ସୀମାନିର୍ଦ୍ଧାରଣ ହେଲେ ସାଂସଦ 32 ଏବଂ ବିଧାୟକ ହେବେ 224। ଓଡ଼ିଶାକୁ ନେଇ କେନ୍ଦ୍ର କରିଛି ପିକ୍ଚର କ୍ଲିୟର। ରାଜ୍ୟ ଭାଗରେ ସୀମାନିର୍ଦ୍ଧାରଣ ପରେ କେତେ ପଡ଼ିବ ସାଂସଦ ଏବଂ ବିଧାୟକଙ୍କ ସଂଖ୍ୟା, ତାହାକୁ ସ୍ପଷ୍ଟ କରିଛନ୍ତି କେନ୍ଦ୍ରମନ୍ତ୍ରୀ। ଯଦି ଡିଲିମିଟେସନ ହେଉଛି, ତେବେ ଓଡ଼ିଶାରେ ଆଉ 11 ଜଣ ସାଂସଦଙ୍କ ସଂଖ୍ୟା ବର୍ତ୍ତମାନ ପରିସ୍ଥିତିରେ ବଢ଼ିପାରେ, ଯାହାକୁ ଆଧାର କରି ଅଙ୍କ କଷିଲେ ଜଣାପଡ଼ୁଛି ଗୋଟିଏ ସଂସଦୀୟ କ୍ଷେତ୍ରରେ 7ଟି ବିଧାନସଭା ରହୁଛି। ତେବେ ସେହି ତୁଳନାରେ ନୂଆ 11ଟି ସଂସଦୀୟ କ୍ଷେତ୍ର ବଢ଼ିଲେ 77ଟି ବିଧାନସଭା କ୍ଷେତ୍ର ସୃଷ୍ଟି ହେବ, ଯାହାକି ରାଜ୍ୟରେ ଏମ୍ପିଙ୍କ ସଂଖ୍ୟା 21 ଥିବାବେଳେ ତାହା 32ରେ ପହଞ୍ଚିପାରେ ଏବଂ ବିଧାୟକଙ୍କ ସଂଖ୍ୟା 147 ଥିବାବେଳେ ତାହା 224ରେ ପହଞ୍ଚିପାରେ। ଆଉ ଏମିତି ଏକ ଗଣିତ କେନ୍ଦ୍ର ସରକାରଙ୍କ ଚିଠା ପ୍ରସ୍ତାବକୁ ଅନୁଧ୍ୟାନ କରି ଓଡ଼ିଶାବାସୀଙ୍କ ଉଦ୍ଦେଶ୍ୟରେ ବାର୍ତ୍ତା ଏକ୍ସ ଜରିଆରେ ପ୍ରଦାନ କରିଛନ୍ତି କେନ୍ଦ୍ରମନ୍ତ୍ରୀ ତଥା ସମ୍ବଲପୁର ସାଂସଦ ଧର୍ମେନ୍ଦ୍ର ପ୍ରଧାନ। ଖାଲି ସେତିକି ନୁହଁ, କେନ୍ଦ୍ରମନ୍ତ୍ରୀ ବିରୋଧୀ ବିଜେଡି କଂଗ୍ରେସକୁ ମଧ୍ୟ ଟାର୍ଗେଟ କରିଛନ୍ତି। ଓଡ଼ିଶାବାସୀଙ୍କ ସ୍ୱପ୍ନକୁ ଭାଙ୍ଗିଛନ୍ତି ବିରୋଧୀ, ବିଶେଷ କରି ମହିଳାଙ୍କୁ ତାଙ୍କ ଅଧିକାରରୁ ମଧ୍ୟ ବଞ୍ଚିତ କରିଛନ୍ତି, ଯାହାକୁ କଡ଼ା ଭାଷାରେ ସମାଲୋଚନା କରିଛନ୍ତି ଉଭୟ ବିରୋଧୀ ବିଜୁ ଜନତା ଦଳ ଏବଂ ଭାରତୀୟ ଜାତୀୟ କଂଗ୍ରେସ। ବ୍ୟୁରୋ ରିପୋର୍ଟ, ବଡ଼ ଖବର।